ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଘରେ ସମସ୍ତେ ଆଳତି ପାଇଁ ଠିଆ ହେଇଥିବେ। ଠିକ୍ ସେ ସମୟରେ ମାନସୀ ସିନ୍ଦୁର ଫରୁ ଆଣି କହିବେ, ଜୀବନ ବାବୁ, ମୁଁ ଚାହୁଁଛି ଆପଣ ଆଜି ମୋ ମଥାରେ, ଘର ଲୋକ ସମସ୍ତଙ୍କ ସାମ୍ନାରେ ମୋ ମଥାରେ ଆପଣ ଆଜି ସିନ୍ଦୁର ଦେବେ, ମୋତେ ଆଜି ଆପଣ ସିନ୍ଦୁର ପିନ୍ଧେଇବେ। ଏସବୁ ଶୁଣି ମା ଠାକୁରାଣୀ କହିବେ, ହଁ ଜୀବନ, ତାକୁ ସିନ୍ଦୁର ପିନ୍ଧା। ତାପରେ ଜୀବନ ମାନସୀଙ୍କୁ ସିନ୍ଦୁର ପିନ୍ଧେଇବା ପାଇଁ ହାତ ନେଉଥିବେ, ହେଲେ ସେ ଭାବି ପାରୁନଥିବେ ତାଙ୍କୁ ସିନ୍ଦୁର ପିନ୍ଧେଇବେ କି ପିନ୍ଧେଇବେନି। ତାପରେ ମା ଠାକୁରାଣୀଙ୍କ କଥା ଅନୁଯାୟୀ ବା ତାଙ୍କ ଜେଜେମାଙ୍କ କଥା ଅନୁଯାୟୀ ସିନ୍ଦୁର ପିନ୍ଧେଇବେ ଜୀବନ ମାନସୀଙ୍କ ମଥାରେ। ଏସବୁ ଦେଖି ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ ଆଉ ତାଙ୍କ ମା ସନ୍ଧ୍ୟା ବି କିଛି ଭାବି ପାରୁନଥିବେ, ମନରେ ଭାରି ଆଶଙ୍କା କରୁଥିବେ, ମନ ଦୁଃଖ କରୁଥିବେ ଆଉ ପବନଙ୍କ ଆଖିରେ ଲୁହ ଆସିଯିବ। ତାଙ୍କ ସ୍ତ୍ରୀ ଆଉ କାହା ହାତରୁ ସିନ୍ଦୁର ପିନ୍ଧୁଛି, କିନ୍ତୁ ମା ଠାକୁରାଣୀ ଭାରି ଖୁସି ଥିବେ, ଯେହେତୁ ତାଙ୍କ ନାତି ତାଙ୍କର ବୋହୂକୁ ମାନେ ମାନସୀକୁ ସିନ୍ଦୁର ପିନ୍ଧେଇଲା ବୋଲି ମା ଠାକୁରାଣୀଙ୍କ ମନ ଭାରି ଖୁସି। ହେଲେ ଜୀବନଙ୍କ ମନ ବହୁତ ଦୁଃଖ, କାରଣ ସିଏ ନିଜେ ଜାଣିଛନ୍ତି ଯେ କେବଳ ସିଏ ନିଜେ ସାରା ଜୀବନ ଜ୍ୟୋତିକୁ ହିଁ ଭଲ ପାଇବେ। ହେଲେ ମା ଠାକୁରାଣୀଙ୍କ କହିବା ଅନୁଯାୟୀ ସେ ମାନସୀଙ୍କୁ ସିନ୍ଦୁର ଦେଲେ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।